ଡାକ୍ତରଙ୍କ ଅବହେଳିତ ଚିକିତ୍ସା ପାଇଁ ପୁଅଟି ହରେଇ ବସିଲା ମା'କୁ। ଡାକ୍ତରଙ୍କ ଅବହେଳିତ ଚିକିତ୍ସାରେ ଚାଲିଗଲା 55 ବର୍ଷା ବୃଦ୍ଧା ମହିଳାଙ୍କର ଜୀବନ। ଏପରି ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ମୁଣ୍ଡିଲୋ ଗ୍ରାମର ହେମଲତା ରାଉତ, ବୟସ 55, ସ୍ୱାମୀ ବାଇଧର ରାଉତଙ୍କର ଗତକାଲି ସକାଳେ ଝାଡ଼ାବାନ୍ତି ହୋଇ ଅସୁସ୍ଥ ହୋଇଯିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଏକ ଅଟୋ ଯୋଗେ ତାଙ୍କ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ସେଠାରେ ଥିବା ଡାକ୍ତର ନିଜେ ଉପସ୍ଥିତ ଥାଇ ମଧ୍ୟ ଅନ୍ୟ ମେଡିକାଲ ଷ୍ଟାଫଙ୍କ ଦ୍ୱାରା ରୋଗୀଟିକୁ ଦେଖିବା ସହିତ ପ୍ରେସ୍କ୍ରିପସନ୍ ଲେଖାଇଥିଲେ, ଯାହାଫଳରେ ରୋଗୀକୁ ଠିକ୍ ଔଷଧ ଓ ଇଞ୍ଜେକ୍ସନ୍ ଦିଆଯାଇନଥିଲା। ଫଳରେ ରୋଗୀଟିର ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଅଧୈର୍ଯ୍ୟ ହୋଇ ମେଡିକାଲ ଷ୍ଟାଫ୍ ଓ ଡାକ୍ତରଙ୍କ ସହିତ ବଚସା ଆରମ୍ଭ କରିଥିଲେ। ବଚସା ଏତେ ସାଂଘାତିକ ଥିଲା ଯେ ମେଡିକାଲ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ନିଶ୍ଚିନ୍ତକୋଇଲି ଥାନାକୁ ଖବର ଦେଇଥିଲେ। ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଆୟତ୍ତ କରିଥିଲେ। ପରେ ପରେ ମୃତକଙ୍କ ପରିବାର ଲୋକେ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ସ୍ୱରୂପ ଏତଲା ଦେଇଛନ୍ତି ଏବଂ ପ୍ରକୃତ ଘଟଣାଟି ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁଅ ଅଛି।
କ'ଣ ହେଇଛି ଆପଣଙ୍କ ମା କେମିତି କ'ଣ ମଲେ?
ସେ କ'ଣ
ମାଆଙ୍କର କିଛି ହେଇନଥିଲା। ସକାଳେ କ'ଣ ଝାଡ଼ା 2ଟା 3ଟା 3 ଥର ଯାଇଛନ୍ତି, ତାପରେ ବାନ୍ତି ଥରେ ଖଣ୍ଡେ ହେଇଛନ୍ତି। ତାପରେ ଆମେ 2ଟା ପରେ 2:30 ଖଣ୍ଡେ ହବ ଅଟୋ ଯୋଗାଡ଼ କରିକି ନେଇକି ଆସିଲୁ। ତାପରେ ସାର୍ଙ୍କୁ ପ୍ରଥମ ଆସି କହିଲି ମାଆଙ୍କର ଦେହ ଟିକେ ଖରାପ। ସାର୍ କହିଲେ ହଉ ଠିକ୍ ଅଛି, ନେଇକି ଆସ। ନେଇକି ଆଇଲା ପରେ ଡାକିଲୁ, ସାର୍ ଥିଲେ ଅଲରେଡ଼ି ସେଠି, ଆଉ ଜଣେ ମ୍ୟାମ୍ ଥିଲେ, ମ୍ୟାଡ଼ାମ୍ ଥିଲେ ବୋଲି ତାଙ୍କୁ ଦେଲେ ଚେକଅପ୍ କରିବାକୁ। ସେ କ'ଣ ଚେକଅପ୍ କରି ଆସିଲେ, କ'ଣ ହେଲା ଭଲ ମନ୍ଦ ଇଏ ପ୍ରେସକ୍ରିପସନ୍ ସାର୍ କହୁଛନ୍ତି, ସେ ଲେଖୁଛନ୍ତି ଅଲରେଡ଼ି। ସେ ଲେଖିଲା ପରେ
ନାଇଁ, ସିଏ ଯିଏ ଲେଖୁଛନ୍ତି କିଏ? ସାର୍ଙ୍କ ପାଖରେ କିଏ ଲେଖୁଥିଲେ ପ୍ରେସକ୍ରିପସନ୍?
ସେ ମ୍ୟାଡ଼ାମ୍ ଥିଲେ, ଆମେ ଜାଣି ତାଙ୍କର ଷ୍ଟାଫ୍ ହେଇଥିବେ କ'ଣ। ସେ ତ କହୁଛନ୍ତି ସାର୍ ସେ ବି ଡକ୍ଟର ବୋଲି, କିନ୍ତୁ ସେ ତାଙ୍କ ଷ୍ଟାଫ୍ରେ କ'ଣ ଅଛନ୍ତି କ'ଣ ନାହିଁ ଆମେ ତ ସେଇଟା କହିପାରିବୁନି।
ଯେ ପ୍ରେସକ୍ରିପସନ୍ ଲେଖିଲା ପରେ କ'ଣ ହେଲା ଘଟଣାଟା?
ପ୍ରେସକ୍ରିପସନ୍ ଲେଖିଲା ପରେ ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇଲା। ଲଗେଇ ସାରିଲା ପରେ ବୋଉ ଟିକେ ଭଲ ଥିଲା, ଛାଟିପିଟି ହେଉଥିଲେ। ସେମାନେ ବି ଦେଖିଛନ୍ତି ଅଲରେଡ଼ି ଛାଟିପିଟି ହେଲା ଅବସ୍ଥାରେ। ଆମେ ବି କହିଲୁ ନାଇଁ ଛାଟିପିଟି ହେଉଛନ୍ତି, ଟିକେ ରହିଯାଅ କି ଭଲ ମନ୍ଦ, ସେ ଯାହା କହିଛନ୍ତି ଆମେ ସେଇ ହିସାବରେ କଲୁ। ତାପରେ ସାର୍ ଅଲରେଡ଼ି ବସିକି ରହିଲେ, ଟୋଟାଲ ସେ ଜାଗାକୁ ଯାଇନାହାନ୍ତି ଦେଖିବା ପାଇଁ, ଖାଲି ଯାଇଛନ୍ତି ବୁଲିକି ଆସିଛନ୍ତି। ଆଉ ପେସେଣ୍ଟର କଣ୍ଡିସନ୍ କ'ଣ ଭଲ କି ମନ୍ଦ ସେଇଟା ବି କିଛି ଦେଖିନାହାନ୍ତି।
ତାପରେ
ତାପରେ ଯେତେବେଳେ ସାର୍ଙ୍କୁ ଏଇ କଥା କହିଲି, ଲାଷ୍ଟ ପୋଜିସନ୍ ମୋତେ ପଠେଇଲେ ଫୁଟି ଯେଉଁ ଲାକ୍ଟୋଜେନ୍ ଇଏ ଆଣିବା ପାଇଁ ଗୋଟେ କହିଲେ। କହିଲା ପରେ ମୁଁ ଯେତେବେଳେ ନେଇକି ଆସିଛି, ତାପରେ ଯେତେବେଳେ ଦେଇ ଆମର କହିଲେ କି ନାଇଁ ବୋଉ ଦାନ୍ତ ଜାବ ପଡ଼ିଲାଣି ଭଲ ମନ୍ଦ, ମୁଁ ସାର୍ଙ୍କୁ ଯେତେବେଳେ ଡାକିଲି, ସାର୍ ଫୋନ୍ କେଉଁଠି କଥା ହେଉଥିଲେ। କଥା ହେଲା ପରେ ମୋତେ କହିଲେ ଚାଲ ମୁଁ ଯାଉଛି। ତାପରେ ଗଲାବେଳକୁ ଦେଖି
ନାଇଁ, ସେତେବେଳକୁ
ତାପରେ କ'ଣ ହେଲା କ'ଣ? ଏ ଯୋଉ ଇଏ ଅସୁବିଧା ହେଲା, ଏଠି ଭଙ୍ଗାରୁଜା ହେଲା, କେମିତି କ'ଣ?
ନାଇଁ ସାର୍, ଭଙ୍ଗାରୁଜା କ'ଣ, ଆମେ ଯେତେବେଳେ କଥାବାର୍ତ୍ତା ଭିତରେ ପାଟିତୁଣ୍ଡ, ଆମ ମା ମଲା, କ'ଣ ଗଭର୍ଣ୍ଣମେଣ୍ଟ ଆମକୁ ମା ଫେରେଇ ଦେବ କି? ଫେରେଇ ପାରିବନି। ଯେହେତୁ ସିଏ ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିଛନ୍ତି, ଭଲ ମନ୍ଦ କରିଛନ୍ତି, ସିଏ ଯଦି ଆମକୁ ଭଲ ମନ୍ଦ ଆମର ମା ଗଲା ଆମେ ତ ବିପଦ କହିବୁ ନା। ତମେ ମୋ ମାଆର ଟ୍ରିଟମେଣ୍ଟ ନ କରିବାରୁ ମୋ ମା ମରିଗଲା। ଯଦି ଅଧିକା ସିରିୟସ୍ ହେଲା ଆପଣ ମାଆକୁ ରିଫର କରିପାରିଥାନ୍ତେ କି ଆମେ ପାରିବୁନି ତମେ ନେଇଯାଅ। ତମେ ତ ଟ୍ରିଟମେଣ୍ଟ କଲ କି ଭଲ ମନ୍ଦ କହିଲ, ତା ଦେହରେ ବ୍ଲଡ଼ ପ୍ରେସର ହାଇ କହୁଛ, ଲାଷ୍ଟ ଡେଥ୍ ହେଲା ପରେ ବି ଭଲ ମନ୍ଦ କହୁଛ।
ଏ ରିପୋର୍ଟଟା କିଏ ଦେଲେ? ଡକ୍ଟର ଦେଲେ ନା ଯିଏ ଡକ୍ଟରଙ୍କ ସାଙ୍ଗରେ ପ୍ରେସକ୍ରିପସନ୍ କରିଦେଲେ ସିଏ ଦେଲେ?
ସିଏ ଦେଲେ ଲେଡ଼ିଜ୍ ଜଣେ, ଡକ୍ଟର ସାଙ୍ଗରେ ଆଉ ଜଣେ ଯେଉଁ ଲେଡ଼ିଜ୍ ଥିଲେ ସେ ଦେଇଥିଲେ।
କିଏ
ଯେତେବେଳେ ଆମେ ଗାଳି ଗୁଲଜ ଭଲ ମନ୍ଦ କଲୁ, ଗୋଟେ ଡକ୍ଟରକୁ ଆମେ ଭଗବାନ ଭଳିଆ ଯଦି ମାନୁଛୁ, ଯଦି ସିଏ ଆମ ମାଆକୁ ନ ବଞ୍ଚେଇକି ଭଲ ମନ୍ଦ ଯଦି ଆମେ ବିପଦ କହିବାର ଗାଳି ଗୁଲଜ ଆମ ଶାବଳ ପକେଇ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି କହୁଛନ୍ତି ବେକରେ, ଆମେ କ'ଣ କରିବୁ? ଆମେ ତ ରାଗରେ ଭଲ ମନ୍ଦ କରିବୁ ନା, ଆମେ କ'ଣ?
ଠିକ୍ ଅଛି,
ମୃତ ବୋଲି ଘୋଷଣା କିଏ କଲେ? ଡକ୍ଟର କଲେ ନା ଡକ୍ଟରଙ୍କ ପାଖରେ ଯିଏ ପ୍ରେସକ୍ରିପସନ୍ ଲେଖିଥିଲେ ସେ
ଡକ୍ଟର କଲେ, ଡକ୍ଟର କଲେ, ଡକ୍ଟର କଲେ।
ଠିକ୍ ଅଛି। ଏବେ ମୃତ ଘୋଷଣା ପରେ ଆପଣ ପୋଷ୍ଟମର୍ଟମ, ମାଆକୁ ପୋଷ୍ଟମର୍ଟମ କରିକି କ'ଣ ହେଇଛି ତା ବିଷୟରେ ସଠିକ୍ ଉତ୍ତର ଜାଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନାଇଁ ଜାଣିବା ପାଇଁ ଚାହୁଁଛି, କାହିଁକିନା ମା ତ ଭଲ ଥିଲା, ଆମେ ତ ଜାଣିଛୁ ମା ଭଲ ଥିଲା। ଇଞ୍ଜେକ୍ସନ୍ ତାଙ୍କର ଯେଉଁଟା ଦେଲେ ଇଞ୍ଜେକ୍ସନ୍ ଆଣି ସିଏ ଡଷ୍ଟବିନ୍ ପକେଇ ତାଙ୍କ ଭିତରେ କ'ଣ ଆଣି ଦେଲେ, ଯାହା ଲେଖା ହେଇ ତାକୁ ଦେଲେ କି ଅଲଗା କିଛି ଦେଲେ, ଆମେ ତ ସେଇ ବିଷୟରେ ତ କହିପାରିବୁନି।
ନାଇଁ, ପ୍ରେସକ୍ରିପସନ୍ ଅନୁସାରେ ଆପଣ ବାହାରୁ ମେଡ଼ିକାଲ ଆଣିଥିଲେ ନା ମେଡ଼ିକାଲରୁ ଦିଆଯାଇଥିଲା?
ନାଇଁ ସେ ଭିତରୁ ଦେଇଥିଲେ ସବୁ।
ସେ ଆପଣ ଯେଉଁ ଇଞ୍ଜେକ୍ସନ୍ ଦେଖେଇଦେଲେ, ତାପରେ ଆପଣ ସେ ଫୋପାଡ଼ିଲା ନା ଆପଣ ଦେଖେଇଛନ୍ତି?
ନାଇଁ ଆମକୁ କିଛି ଦେଖେଇନାହାନ୍ତି, ଯେଉଁ ଇଞ୍ଜେକ୍ସନ୍ ଭଲ ମନ୍ଦ ଦେଇଛନ୍ତି ସେଇଟା କିଛି ଆମକୁ ଦେଖେଇନାହାନ୍ତି।